ଏହି ତାରିଖରୁ କ୍ୟାନସଲ କରିଦିଆଯିବ ଏମାନଙ୍କର ରାସନ କାର୍ଡ଼। ଭାରତ କେନ୍ଦ୍ର ସରକାର ନିଜ ଦେଶର ଅଭାବୀ ଏବଂ ଗରିବ ନାଗରିକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ଯୋଜନା ଅନ୍ତର୍ଭୁକ୍ତ ରହିଛି। ଏହି ଯୋଜନାରେ ଦେଶର କୋଟି କୋଟି ଲୋକ ଉପକୃତ ମଧ୍ୟ ହେଉଛନ୍ତି। ଭାରତରେ ଅନ୍ୟ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହିପରି ଅନେକ ଲୋକଙ୍କ ଦୁଇ ଓଳି ଖାଇବା ମଧ୍ୟ ସେମାନଙ୍କୁ ମିଳୁନାହିଁ। ଏଭଳି ପରିସ୍ଥିତିରେ ଭାରତ ସରକାର ଏହି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ଏଥିପାଇଁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଏହି ଲୋକଙ୍କୁ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରିଥିଲେ। ରାସନ କାର୍ଡ଼ ସାହାଯ୍ୟରେ ନିକଟସ୍ଥ ସରକାରୀ ରାସନ କେନ୍ଦ୍ରଗୁଡ଼ିକରେ କମ୍ ମୂଲ୍ୟରେ ରାସନ ମିଳୁଥିଲା। କିଛି ମାସ ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ଇ-କେୱାଇସି କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଇ-କେୱାଇସି କରିବା ବାଧ୍ୟତାମୂଳକ କରାଯାଇଥିଲା। ଏଥିପାଇଁ ଶେଷ ତାରିଖ ମଧ୍ୟ ସ୍ଥିର କରାଯାଇଥିଲା। ସରକାର ଏହା ପୂର୍ବରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ ସମୟସୀମା ସ୍ଥିର କରିଥିଲେ, କିନ୍ତୁ ପରେ ଏହାକୁ 1 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଇ-କେୱାଇସି ସମୟସୀମା ଡିସେମ୍ବର 1କୁ ବୃଦ୍ଧି କରାଯାଇଛି। ସମସ୍ତ ରାସନ କାର୍ଡ଼ଧାରୀ ଯେଉଁମାନେ ଡିସେମ୍ବର 1, 2024 ସୁଦ୍ଧା ଇ-କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି ସମସ୍ତ ରାସନ କାର୍ଡ଼ଧାରୀଙ୍କ ନାଁ କାର୍ଡ଼ରୁ ହଟାଯିବ ଏବଂ ସେମାନଙ୍କର ରାସନ କାର୍ଡ଼ ବାତିଲ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ତେବେ ଆପଣ ନିଜ ଅଞ୍ଚଳର ଯେକୌଣସି ନିକଟତମ ସରକାରୀ ରାସନ ବଣ୍ଟନ ଦୋକାନକୁ ଯାଇ POS machine ମାଧ୍ୟମରେ ଇ-କେୱାଇସି କରିପାରିବେ, ନଚେତ ଆପଣଙ୍କର ମଧ୍ୟ ନାଁ ରାସନ କାର୍ଡ଼ ମଧ୍ୟରୁ କାଟି ଦିଆଯିବ।